ଯେ ରୁମ୍ ବନ୍ଦ ଅଛି, ତାଙ୍କ କହିବା ଅନୁସାରେ ରୁମ୍ ବନ୍ଦ ଅଛି, ସେ ତା ଭିତରେ ଅଛି। ତାପରେ ଏମାନେ ଆସି ତାକୁ ବାଡ଼ାପିଟା କରି ସେ ପାଖ ରୁମମେଟ୍ କି ତାଙ୍କ ମୋ ବସ୍ ଷ୍ଟାଫ୍ ସବୁ ଆସି ପହଞ୍ଚିକିରି ତାକୁ ଠେଲା ପେଲା କରି ଯେଉଁ କବାଟ ଝରକା ଭାଙ୍ଗିକିରି ପଶିବା ଭିତରେ ସେ ଚେୟାରରେ ବସିଛି ଏବଂ ଟଳି ପଡ଼ି ଏମିତି ବସିଛି। ପୁଅ ନାଁ ଅନ୍ତର୍ଯାମୀ ବେହେରା, ତା ବାପା ନାଁ ଅନନ୍ତ ବେହେରା। ପୁଅର ବୟସ ପାଖାପାଖି ନିୟର ଆବାଉଟ୍ 26-27 ବର୍ଷ। ସିଏ BSc SBM କଲେଜରେ BSc ଥିଲା। ତାପରେ ମେ ବି ସେ MSc ବି କରିଛି। ତାପରେ ଏଠି କମ୍ପିଟେଟିଭ୍ ପ୍ରିପେୟାର ହେଉଥିଲା। ପାଖାପାଖି 3 ବର୍ଷ ହେଲା ଏଠି ରହିଲାଣି। ଆଉ ମୋ ବସ୍ରେ ପାର୍ଟଲି କାମ କରୁଥିଲା। ମୋ ବସ୍ରେ ଗୋଟେ ଚେକିଂ ସ୍କ୍ୱାଡ଼ ହିସାବରେ କାମ କରୁଥିଲା। ସେ ରସୁଲଗଡ଼କୁ, ମାନେ ଯେଉଁ ମଞ୍ଚେଶ୍ୱର ରସୁଲଗଡ଼, ସେ ସାଙ୍ଗସାଥି ଭଡ଼ା ବି ରହୁଥିଲା। କ'ଣ ହେଲା ଜଣା ନାହିଁ। ତା ସାଙ୍ଗସାଥି ମାନେ କହିବା ଅନୁସାରେ ତା ଦେହ କ'ଣ ରାତିରେ ମେ ବି କ'ଣ ଜ୍ୱର ଫର ହେଇଛି କହୁଥିଲେ। ସେ ତ କାହିଁ ଘରକୁ ଜଣେଇ ନାହିଁ କି ଜଣେଇ ନାହାନ୍ତି। ତାପରେ ସକାଳେ କିଏ ଜଣେ ତାର ରୁମମେଟ୍ ତାକୁ କ'ଣ କହିଲା, ମେଡ଼ିସିନ ଟିକେ ଆଣିଦେ, ଦେହ ଭଲ ଲାଗୁନି, ଜ୍ୱର। ମେଡ଼ିସିନ ଦେଲା। ତାପରେ ସିଏ ଆଉ କାହାକୁ କହିନି। ସେ ତା ଡ୍ୟୁଟିରେ କେଉଁ ମହଲରେ କାମ କରି ପଳେଇଛି। ଇଏ ଆର ରୁମ୍ରେ ଏକା ଥିଲା। ତାପରେ ତାଙ୍କର ଯେତେ ମୋ ବସ୍ ଷ୍ଟାଫ୍ ତାର ଡ୍ୟୁଟି କ'ଣ 6ଟା ବେଳେ ଥିଲା, ନ ଆସିବାରୁ, ବାରମ୍ବାର ଫୋନ୍ କରିବାରୁ ଫୋନ୍ ନ ଧରିବାରୁ ତାଙ୍କର କ'ଣ କଲା ନା ସେଇ ପାଖ ପିଲାକୁ ଆଉ କିଏ ଫୋନ୍ କଲା, ସେ କାହିଁକି ଫୋନ୍ ଧରୁନି ତାକୁ ଦେଖ। ସେମାନେ ଦେଖିଲା ବେଳକୁ ସେ ଯେ ରୁମ୍ ବନ୍ଦ ଅଛି, ତାଙ୍କ କହିବା ଅନୁସାରେ ରୁମ୍ ବନ୍ଦ ଅଛି, ସେ ତା ଭିତରେ ଅଛି। ତାପରେ ଏମାନେ ଆସି ତାକୁ ବାଡ଼ାପିଟା କରି ସେ ପାଖ ରୁମମେଟ୍ କି ତାଙ୍କ ମୋ ବସ୍ ଷ୍ଟାଫ୍ ସବୁ ଆସି ପହଞ୍ଚିକିରି ତାକୁ ଠେଲା ପେଲା କରି ଯେଉଁ କବାଟ ଝରକା ଭାଙ୍ଗିକିରି ପଶିବା ଭିତରେ ସେ ଚେୟାରରେ ବସିଛି ଏବଂ ଟଳି ପଡ଼ି ଏମିତି ବସିଛି। କ'ଣ ହେଇଛି, ତା ପାଟିରୁ କ'ଣ ଲାଳ ବାହାରିଥିଲା, ଗାମୁଛାରେ ପିନ୍ଧିଛି, ଟ୍ୟାପ୍ ଚାଲିଛି, ଝାଡ଼ା ବି ଗାମୁଛାରେ ଟିକେ ପଡ଼ିଛି, ଝାଡ଼ା ବି ଲାଗିଛି, ଯାହା ଦେଖାଗଲା। ଆଉ ପୋଲିସ ତ ଇନଭେଷ୍ଟିଗେସନ୍ କରିବେ, କ'ଣ ରିପୋର୍ଟ ହେବ ଆମେ ତ ଜାଣିନୁ କ'ଣ ହେଇଛି। ତେଣୁ ତାର ଗୋଟେ ପୁଅ ଆଉ ଗୋଟେ ଭଉଣୀ। ତାର ପାଠ ଭଲ ପଢ଼ୁଥିଲା, ସରକାରୀ ଚାକିରି ପାଇଁ ଲାଗିଥିଲା, ମୋ ବୟସରେ କାମ କରୁଥିଲା ପାଖାପାଖି 3 ବର୍ଷ ହେଲା। ତ କ'ଣ ହେଇଛି କେହି କରିବେନି। ସେ ଯେଉଁ ସମୟରେ ଥିଲା ଘରେ, ସେଇ ସମୟରେ କେହି ନାହାନ୍ତି। ତ କ'ଣ ହେଇଛି, ଯେଉଁ ପିଲା ଆଗରୁ ଥିଲା ସେ ତାକୁ ଯେଉଁ ମେଡ଼ିସିନ ଦେଇ ଯାଇଛି ତା କହିବା ଅନୁସାରେ। ତାପରେ ଆମେ ଜାଣିନୁ କ'ଣ ହେଇଛି। ତେଣୁ ଆକୁ ଯେତେବେଳେ ଘରକୁ 12ଟା 1ଟାରେ ଫୋନ୍ ଗଲା ଯେ ତମ ପୁଅ ଏମିତି ଦେହ ଖରାପ, ତାପରେ ଦେଖିଲା ବେଳକୁ ମେଡ଼ିକାଲ ଆସି ପହଞ୍ଚିଲା ବେଳକୁ ସେଇଟା ରିସିପ୍ଟ ଡେଥ୍, ଯେଉଁଟା ତାର ଡେଥ୍ ହେଇଯାଇଛି। ତ ଜାଣିପାରୁନୁ ମେଡ଼ିସିନ ରିଆକ୍ସନ୍ ହେଇଛି କି କ'ଣ ତା ଭିତରେ ହେଇଛି, ଆମେ ତ ଜାଣିନୁ। ଆମେ ଏଇ ପାଖାପାଖି ରହୁଛୁ, ଜବ୍ କରୁଛୁ, ହେଲେ ଆମେ ଜାଣିନୁ ସେ କ'ଣ ହେଇଛି ତାର। କ'ଣ ସୁଇସାଇଡ଼ ସେଗୁଡ଼ା ତ ଆମକୁ କିଛି ସେମିତି ନଥିଲା, ଦେହ ମନ ସେମିତି ନଥିଲା। ଆଉ ଯାହା ସେଇ ସାଙ୍ଗସାଥି କହନ୍ତି କ'ଣ ତା ଜ୍ୱର ଫର ଟିକେ ହେଇଥିଲା। ହେଲେ ଜ୍ୱରରେ ମେଡ଼ିସିନ ରିଆକ୍ସନ୍ ମରିଯିବା ଏଇଟା ମାନେ ଆକସ୍ମିକ, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯଦି ବୁଝିପାରୁନୁ, ତାହେଲେ ପ୍ରପରଲି ଇନଭେଷ୍ଟ କରାଯାଉ ପ୍ରକୃତ ଘଟଣାକୁ। ସେ କ'ଣ କେସ୍ ହେଇଛି ଆମେ ଜାଣିପାରୁନୁ। ତା କିଏ ମର୍ଡ଼ର କରିଛି କି ସେ ସୁଇସାଇଡ଼ କରିଛି, ଆମେ କିଛି ବି ଜାଣିପାରୁନୁ। ସେ ମୋ ନାଁ ବାବୁଲା ବେହେରା, ମୁଁ ତାର ଜେଜେ ହେବି, ମୋର କୁଟୁମ୍ବର ସେ।